ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମିଶ୍ର, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ଉପସଭାପତି ଏବଂ ମୁଁ ଜଙ୍ଗଲ ଓ ପରିବେଶ ବିଭାଗରେ ଥିବା OFSDP, Odisha Forest Sector Development ପ୍ରୋଜେକ୍ଟରେ ଆଜକୁ 19 ବର୍ଷ ହେଲା କାର୍ଯ୍ୟରତ ଅଛି ଆଉଟସୋର୍ସିଂ ମାଧ୍ୟମରେ। ଆଉଟସୋର୍ସିଂରେ ଆମେ ଯେତେବେଳେ କାର୍ଯ୍ୟ କରି ଆସିଥିଲୁ, ଇତିମଧ୍ୟରେ ମଧ୍ୟ ଆମେ ସମୂହ ଏକ ଆସୋସିଏସନ୍ କରିଛୁ ଏବଂ ସରକାରଙ୍କ ସହିତ ମଧ୍ୟ ଲଢ଼େଇ କରିଥିଲୁ। ବିଗତ ଦିନରେ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ ଡାକିକିରି ଆଲୋଚନା କରିଥିଲେ ଏବଂ ଘଣ୍ଟେ 15 ମିନିଟ୍ କାଳ ସମୟ ଦେଇଥିଲେ ଏବଂ ଆମ ଆପଣମାନଙ୍କର ନ୍ୟାଯ୍ୟ ଦାବି ଯାହା ଗୋଟେ ଡିସାଇଡ଼୍ କରିକିରି ଆପଣମାନଙ୍କୁ ସ୍ଥାୟୀ କରିବାର ଗୋଟେ ବ୍ୟବସ୍ଥା କରାଯିବ। ଇତିମଧ୍ୟରେ ଆମେ ଜଙ୍ଗଲ ବିଭାଗରେ ଆଜକୁ 19 ବର୍ଷ କାମ କରିଥିଲେ ମଧ୍ୟ ସରକାର ଦେଖିକିରି ଅଣଦେଖା କଲା ଭଳିଆ 19 ବର୍ଷ କଲା ପରେ ମଧ୍ୟ ଯେତେବେଳେ ପ୍ରୋଜେକ୍ଟ ସରିଯାଇଛି, ପ୍ରୋଜେକ୍ଟ ସରିଯିବାରୁ ଆମକୁ ଡିସଏନଗେଜମେଣ୍ଟ କରିଦେଇଛନ୍ତି। 30/6ରୁ ଆମକୁ ଛଟେଇ କରିଛନ୍ତି। ଇତିମଧ୍ୟରେ ଆମେ ଚାରିଥର ଆସିକିରି ଆମର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଯୁଗ୍ମ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ମଧ୍ୟ ଦେଖା କରିଥିଲୁ, ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ। ଦେଲା ପରେ ସେ ସମ୍ପୂର୍ଣ୍ଣ ମନା କରିଦେଇଥିଲେ ଯେ ଆପଣମାନେ ଜାଣିଛନ୍ତି, ପ୍ରୋଜେକ୍ଟ ସରିଲା, ଆପଣମାନେ ସରିଯିବେ, ଆପଣମାନଙ୍କର ଛଟେଇ ହେଇଯିବ। ମୁଁ ସେଇଟା ମ୍ୟାଡ଼ାମକୁ ଏବଂ ସାର୍ଙ୍କୁ କହିଥିଲି, ସାର୍, ଯେହେତୁ ଆମେ 18 ବର୍ଷ 19 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଛୁ, ଉଚିତ ମୂଲ୍ୟବାନ ସମୟ ଆପଣଙ୍କ ଡିପାର୍ଟମେଣ୍ଟକୁ ଆମେ ଯୋଗେଇଛୁ, ତେଣୁ ଆମର ରାଇଟ୍ସ ଅଛି। ଆମକୁ ରେଗୁଲାର ଆମେ ଚାହୁଁନୁ। ପୁନର୍ବାର ବି ଗୋଟେ ପ୍ରୋଜେକ୍ଟ ଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭ୍ ହେବା ପାଇଁ ବୋଲିକିରି, ଯାହା ନାଁ ହେଉଛି ଆମ ବନ ଜୀବିକା ପ୍ରକଳ୍ପ। ସେଇଟା ମଧ୍ୟ 26-27 ମସିହାରୁ 35-36 ମସିହା ପର୍ଯ୍ୟନ୍ତ ଅଛି। ତ ତେଣୁକରି ଆମକୁ ଏଇ ଯେଉଁ 2-3 ମାସରେ ଆପଣମାନେ ଆସିବେ ବୋଲି ପ୍ରୋଜେକ୍ଟ କହୁଛନ୍ତି, ଆମକୁ କେମିତି ଥଇଥାନ କରନ୍ତୁ, ଆମକୁ କଣ୍ଟିନ୍ୟୁଅସ୍ କରନ୍ତୁ, ଆମକୁ ରେଗୁଲାର ମଧ୍ୟ ଦରକାର ନାହିଁ ସେଇ ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ। କାରଣ ସମସ୍ତଙ୍କର ଅଲରେଡ଼ି ଓଭରେଜ୍ ହେଇସାରିଛି, କାହାକୁ 45 ବର୍ଷ, କାହାକୁ 48 ବର୍ଷ, କାହାକୁ 50 ବର୍ଷ। ଏଇ ସମୟରେ ଆମ ପରିବାର କେମିତି ଗୁଜୁରାଣ ମେଣ୍ଟିବୁ? ଯେତେବେଳେ କେହି ମଧ୍ୟ ଶୁଣିନଥିଲେ, ଆମେ ବାଧ୍ୟ ହେଇକରି ଏକ ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ବୋଲି ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଦେଲା ପରେ ଆମେ 20 ଦିନ ସମୟ ଦେଇଥିଲୁ। 7/7/2021, 26 ତାରିଖ ଦିନ ଆମେ ଦେଇଥିଲୁ ଆମର ମେମୋରାଣ୍ଡମ୍ ଏବଂ ଆମେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଆମେ ନିବେଦନ କରିଥିଲୁ, ଯଦି ଆପଣ କିଛି ନ କରିବେ ତେବେ ଆମେ 27 ତାରିଖରୁ ଆନ୍ଦୋଳନରେ ବସିବୁ। ତେଣୁ ଆଜି ଆମ 22ଟା ଯାକ ଡିଭିଜନରେ ଆମ ଜଙ୍ଗଲ ପ୍ରୋଜେକ୍ଟରେ ଯେଉଁ ପିଲାମାନେ ଯେଉଁ କାର୍ଯ୍ୟରତ କେହି ଛଟେଇ ହେଇଛନ୍ତି, ସମସ୍ତେ ଆଜି ଆମେ ଏକତ୍ରିତ ହେଇକରି ଆମର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଫିସ ସାମ୍ନାରେ ବସିଲୁ ଏବଂ ଆମର ଡେଲିଗେଟ୍କୁ ସାଙ୍ଗେ ସାଙ୍ଗେ ଆମକୁ ଘଣ୍ଟାଟେ ପରେ ଆମର ପ୍ରକଳ୍ପ ନିର୍ଦ୍ଦେଶକ ଡାକିଲେ, ଆଲୋଚନା କଲେ, ଆପଣଙ୍କର ଯଥାର୍ଥ କ'ଣ ବୋଲି, ଆପଣଙ୍କ ଡିମାଣ୍ଡ କ'ଣ କହିଲୁ। ଆମେ ଗୋଟିଏ ଡିମାଣ୍ଡ କହିଲୁ, ସାର୍, ଯେହେତୁ ଆମର ବୟସ ପଳେଇଗଲାଣି ଏବଂ ଆମେ ସମୂହ ସବୁ ବିଭାଗରେ ଲାଗିକିରି ସରକାରଙ୍କ ସହିତ ଚାପ ସୃଷ୍ଟି କରୁଛୁ ଯେ ଆମକୁ ସ୍ଥାୟୀ କରିବା ପାଇଁ, ଆମେ ଯେହେତୁ ସବୁ ବିଭାଗରେ 18-19 ବର୍ଷ ହେଲା କାମ କଲୁଣୁ, ତେଣୁ ଆମକୁ ଏଇଟା କିନ୍ତୁ କଣ୍ଟିନ୍ୟୁଆନ୍ସ କରନ୍ତୁ ଆଉ ଯେତେବେଳେ ନୂଆ ପ୍ରୋଜେକ୍ଟ ଆସିବ ସେତେବେଳେ ମଧ୍ୟ ଆମକୁ ଦରମା, ଏଇ କଥା ମଧ୍ୟ କହିଲୁ ଯେ ଦରମା ମଧ୍ୟ ଆମକୁ ଦରକାର ନାହିଁ, କିନ୍ତୁ ଆମର କଣ୍ଟିନ୍ୟୁଅସ୍ ଦରକାର, ଯେହେତୁ ଆମେ ସ୍ଥାୟୀ ପାଇଁ ବୋଲି ଲାଗିଛୁ। ତ ସେ କହିଲେ, ମୁଁ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବି। ଆଜି ମଧ୍ୟ ଜଙ୍ଗଲ ବିଭାଗର ମୁଖ୍ୟ ବନ ସଂରକ୍ଷକଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ସଚିବଙ୍କ ସହିତ ମଧ୍ୟ ଯାଇକରି ଆଲୋଚନା କରିବୁ, କେମିତି କ'ଣ ହେବ ବୋଲି କହିଲେ ଏବଂ ଯଥାଶୀଘ୍ର ଆପଣମାନଙ୍କ ମାନଙ୍କର ଏଇ ଡିମାଣ୍ଡକୁ ଆମେ ସର୍ଟ ଆଉଟ୍ କରିବୁ ବୋଲି କହିଲେ।
ଯେ କେତେ ସଂଖ୍ୟାରେ ଆମର କର୍ମଚାରୀ ହେବେ ଯେଉଁମାନେ?
କର୍ମଚାରୀ ଆମର 22ଟା ଯାକ ଡିଭିଜନରେ 154 ଜଣ କର୍ମଚାରୀ ଅଛନ୍ତି।
ମାତ୍ର 154 ଜଣ କର୍ମଚାରୀଙ୍କୁ ଏମିତି ସରକାର ଡରୁଛନ୍ତି?
ହଁ, ଦେଖୁନାହାନ୍ତି ଆପଣଙ୍କ ଦେଖ, ମାନେ ସେଥିପାଇଁ ଆପଣଙ୍କ ଜରିଆରେ ନିବେଦନ କରିବା ପାଇଁ ଚାହୁଁଛୁ, ସରକାରଙ୍କର ସବୁ କିଛି ଅଛି, ପ୍ରୋଜେକ୍ଟ ମଧ୍ୟ, ଫଣ୍ଡ ମଧ୍ୟ ଅଛି ଅଲଗା ଫଣ୍ଡ। ଯେହେତୁ ଜଙ୍ଗଲ ସରିନାହିଁ କି ଦେଶ ମରିନାହିଁ, ଯଦିଓ ଦେଶ ଜଙ୍ଗଲ ସରିଯିବ ତେବେ ଦେଶ ମରିଯିବ। ଏଇଟା ଏଡ଼େ ବଡ଼ ଗୋଟେ ଭାଷ୍ଟ ଡିପାର୍ଟମେଣ୍ଟରେ ଏ 154 ଜଣ ପିଲାଙ୍କୁ ଥଇଥାନ କରିବା ଜାଗାରେ କେମିତି ଛଟେଇ କରାଯାଇଛି। ତେଣୁ ଆପଣଙ୍କ ଜରିଆରେ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଅନୁରୋଧ ଏବଂ ନିବେଦନ କରିବୁ ଯେ ଏଇ 154 କର୍ମଚାରୀଙ୍କୁ ଯେଉଁ ଆମ ଜଙ୍ଗଲ ଯୋଜନା ପ୍ରୋଜେକ୍ଟ ଛଟେଇ କରାଯାଇଛି ଏବଂ ଗୋଟେ ନୂତନ ପ୍ରୋଜେକ୍ଟ ଆସୁଛି ଆମ ବନଜୀବିକା ପ୍ରକଳ୍ପ, ସେଠି ସେଇ ପ୍ରୋଜେକ୍ଟ ଆସିବା ପର୍ଯ୍ୟନ୍ତ ଆମକୁ କେମିତି କଣ୍ଟିନ୍ୟୁଆନ୍ସ କରିବେ, ସେଥିପାଇଁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ।
ପ୍ରସନ୍ନ ନାୟକ, ମୁଁ ଜୟପୁର ବନଖଣ୍ଡରୁ ଆସିଛି। ଆଜକୁ ପ୍ରାୟ 13 ବର୍ଷ ହେଲା ଆମେ ଏ ପ୍ରୋଜେକ୍ଟରେ କାମ କରୁଛୁ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଫେଜ୍ 1ରେ ଆମେ ଥିଲୁ DST finance officer ଭାବରେ। ତାପରେ ଆମକୁ ଆମ ଜଙ୍ଗଲ ଯୋଜନା ଓଡ଼ିଶା ସରକାର ଯେତେବେଳେ ଆରମ୍ଭ କଲା, ଆମମାନଙ୍କୁ ସେଠିକି ସିଫ୍ଟ କଲା। ବର୍ତ୍ତମାନ ସେ ପ୍ରୋଜେକ୍ଟଟା ବର୍ତ୍ତମାନ 10 ବର୍ଷ ଚାଲିଲା ପରେ ସରିଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆମର PD sir 30/6/2026ରେ ସମସ୍ତଙ୍କୁ ଡିସ୍ଏନଗେଜମେଣ୍ଟ କରିକି ପ୍ରୋଜେକ୍ଟ କ୍ଲୋଜ୍ କରିଦେଲେ। କିନ୍ତୁ ତାପରେ ଓଡ଼ିଶା ବନ ଓ ଜୀବିକା ପ୍ରକଳ୍ପ ନାମରେ ନୂତନ ଗୋଟେ ପ୍ରକଳ୍ପ ବର୍ତ୍ତମାନ ପ୍ରପୋଜାଲଟା ଦିଆଯାଇଛି ଗଭର୍ଣ୍ଣମେଣ୍ଟକୁ। ସେ ବିଷୟରେ ଆଜି PD sir ଡାକିକି ଡିସ୍କସନ୍ କରେଇଲେ ଏବଂ କହିଲେ, ଯଥାଶୀଘ୍ର ଯଦି ହେବ ସେ ପ୍ରୋଜେକ୍ଟ ଆସିଲେ ଆମେ ଆପଣଙ୍କୁ ସବୁ ଥଇଥାନ କରିଦେବୁ। ଆମେ ମଧ୍ୟ ଦାବି ରଖିଲୁ, ଯେତେ ଦିନ ପର୍ଯ୍ୟନ୍ତ ପ୍ରୋଜେକ୍ଟଟା ନ ଆସିଛି ଆମକୁ କେଉଁ ହେଡ଼୍ରୁ ସାଲାରୀ ଦିଆଯାଉ, କାରଣ ଆମ ପାଖରେ ବୟସ ନାହିଁ। ପାଖାପାଖି ଆମେ ସମସ୍ତେ qualified MBA, MCom, chartered inter, costing inter, MFC, ସବୁ ହାଇ ହାଇ କ୍ୱାଲିଫାଏଡ଼୍ ପିଲାମାନେ ଅଛନ୍ତି ଏଠି, ଲ କରିକି LLM କରିକି ଅଛନ୍ତି। ଏମାନଙ୍କୁ ଯଦି ସରକାର ଏମିତି ତ ମାନେ ଆମକୁ ଯଦି ଶୋଷଣ କରିବ, ତାହେଲେ ଯୁବବର୍ଗ ବର୍ତ୍ତମାନ ହତାଶ ନିରାଶ ହେଇଯିବ। ଧନ୍ୟବାଦ।
ଯେ ମୁଁ ଆପଣମାନେ ଯେଉଁ 154 ଯାହା କୁହାଯାଉଛି, କୋଉ କୋଉ କାର୍ଯ୍ୟରେ ନିୟୋଜିତ?
154।
ପ୍ରକୃତ କାର୍ଯ୍ୟ ଆପଣମାନେ କ'ଣ କରନ୍ତି ସରକାର?
ଆମେ ସରକାରଙ୍କୁ ବନ ସୁରକ୍ଷା ସମିତି ଗଠନ ପାଖରୁ ଆରମ୍ଭ କରିକି ଡିଭିଜନ ଲେବୁଲରେ ଯେତେ ଆକାଉଣ୍ଟସ୍ ଅଛି, ବେସିକାଲି ଆମର ଆକାଉଣ୍ଟସ୍, ଫାଇନାନ୍ସ, ରେଞ୍ଜ ଲେବୁଲରେ ଯେତେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ଆଉ ସମସ୍ତେ ଡାଟା ପ୍ରୋସେସିଂ, ମାନେ ଇନପୁଟ୍ ପାଖରୁ ଆଉଟପୁଟ୍ ପର୍ଯ୍ୟନ୍ତ ରେଞ୍ଜ ଅଫିସର ଡିଓ ବିନା କୌଣସି ଗୋଟେ ପତ୍ର ହଲିବନି, ଗୋଟେ ଫାଇଲ୍ ପ୍ରୋସେସ୍ ହେଇପାରିବନି ଫର୍ଦର ନେକ୍ସଟ ହାୟର ଅଥରିଟିକି।
ଯେ ଆପଣଙ୍କର ଯଦି ବର୍ତ୍ତମାନ ଛଟେଇ ହେଇଯାଇଛି, ତ ସେ କାମ ତ ସବୁ ବନ୍ଦ ରହୁଥିବ?
ହଁ। ବର୍ତ୍ତମାନ ପୁରା ବନ୍ଦ ଅଛି ବର୍ତ୍ତମାନ।
ସରକାରଙ୍କର କିଛି ଅସୁବିଧା ହବନି?
ସରକାର ବହୁତ ଅସୁବିଧା ହେବ।
ତ ସେମାନେ ବୁଝୁନାହାନ୍ତି କାହିଁକି?
ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଆମେ ତ ଦେଇଥିଲୁ, ଦୁଇ ତିନି ଥର ଆମେ ଦେଇଛୁ, ଜଣେଇଛୁ। ତାପରେ ଆଜି ଡାକିକି ଆମର ଉପରିସ୍ଥ ଅଧିକାରୀ ଜଣେଇଲେ। ନୂଆ ସାର୍ ବି ପିଡି ଆସିଲେ, ଏବେ ଜଣେଇଲେ, କହିଲେ ଆମେ ଉପରିସ୍ଥ ଅଧିକାରୀ ଜଣେଇବୁ, ଯାହା ସଲ୍ୟୁସନ୍ ହେବ ସର୍ଟ
କଣ ଜାଣିପାରୁନାହାନ୍ତି କାମ ବନ୍ଦ ଟିକେ ପଡୁଛି?
ସେ ସାର୍ ଏବେ ନୂଆ ଆସିଛନ୍ତି, ଏବେ ଜଷ୍ଟ ଶୁକ୍ରବାର ଜଏନ୍ କରିଛନ୍ତି। ତେଣୁ ଆମେ ତାଙ୍କ ଉପରେ ଆଶା ରଖୁଛୁ, ଭରସା ରଖିଛୁ।
ଦୀର୍ଘ ସମୟ ଧରି ନା କ'ଣ?
ଚାଲିଥିଲା, ଚାର୍ଜରେ ଥିଲେ, ଇନଚାର୍ଜ ପିଡି ଥିଲେ, ଯିଏକି ଆମର ପୂର୍ବରୁ ପିଡି ଜୁଲାଇ ମାସରେ ଅବସର ନେଇଛନ୍ତି। ତେଣୁ ବର୍ତ୍ତମାନ ଇନଚାର୍ଜ ପିଡି ମାନେ କାମ କରୁଥିଲେ।
କୋଉଠି ନା କୋଉଠି ଆପଣମାନଙ୍କର ଯଦି ଛଟେଇ ହେଇଯାଉଛି, କାମ ଠପ୍ ହେଇଯିବ।
କାମ ଠପ୍ ହେଇଯିବ। ତେଣୁ ଆମେ ପୁଣି ଚେଷ୍ଟା କରୁଛୁ, ଯଦି ଆମର କିଛି ରିଏନଗେଜମେଣ୍ଟ ନହେଲା, ଆମେ ଅଗଷ୍ଟ ଦ୍ୱିତୀୟ ସପ୍ତାହକୁ ପୁଣି ଆସିକି ପିଡି ସାର୍ଙ୍କୁ ଭେଟିବୁ, ଧାରଣା ଦେବୁ।
ମୋ ନାଁ ହେଉଛି ତୀର୍ଥବାସୀ ମିଶ୍ର। ମୁଁ ବଲାଙ୍ଗୀରରୁ ଆସିଥିଲି। ମୋ ସହିତ ଆହୁରି ମୋ ଭାଇ ଭଉଣୀମାନେ ଆସିଛନ୍ତି।
ଯେ କ'ଣ, କାହିଁକି ଆପଣ ଏତେ ଦିନ କାମ କରୁଛନ୍ତି, ସରକାର ଏଭଳି ଗୋଟେ ପଦକ୍ଷେପ କାହିଁ ନେଉଛନ୍ତି? ପ୍ରୋଜେକ୍ଟ ସରିଗଲା ବୋଲି ଆପଣ ଅନାଥ?
ସେଇ ତ ଦୁଃଖର କଥା ସାର୍। ଆମ ସରକାର ବୁଝିବା କଥା, ଆମେ ଏତେ ବର୍ଷ କାମ କଲୁ ତାଙ୍କ ପାଇଁ, ଆମେ ଏତେ ସଫଳ ଆକାରରେ ସରକାରଙ୍କର କାମ କରୁଛୁ, ଆଉ ତାଙ୍କର ଆମ ଯୋଗୁଁ ହିଁ ତାଙ୍କର ସବୁ କାର୍ଯ୍ୟକ୍ରମଟା ସଫଳ ହେଉଛି। ତ ସରକାର ବୁଝିବା କଥା, ଏଇ ବୟସରେ ଯେମିତି ପୂର୍ଣ୍ଣ ଭାଇ କହୁଥିଲେ ଆମର, ଏଇ ବୟସରେ ଆମେ କୁଆଡ଼େ ଯିବୁ, କ'ଣ କରିବୁ? ଆମର ବି ଏବେ ଛୁଆ ପିଲା ହେଲେଣି ସାର୍, ଆମେ ବି ବିବାହିତ ହେଲୁଣି। ତ ଆମେ ସମସ୍ତଙ୍କର ଭବିଷ୍ୟତକୁ ନେଇକି ଦେଖୁଛୁ ସାର୍। ସେଇଟା ତ ଦୁଃଖ ଲାଗୁଛି ଆମକୁ, ଏଇ ଯେଉଁ ଛଟେଇ କରିଦେଉଛନ୍ତି। ସେଇ ଯୋଗୁଁ ଆମେ ଆଜି ଧାରଣା ଦେବା ପାଇଁ ଆସିଥିଲୁ, କିନ୍ତୁ ଆମକୁ ଡକରା ପଡ଼ିଲା ଆଉ ଉତ୍ତମ ଆଲୋଚନା ହେଲା, ଆଉ ଆମେ ସେଇଥିରେ ବର୍ତ୍ତମାନ ଆମର ସହମତି ଦେଇଛୁ। ସେ ଆମକୁ କିଛି ସମୟ ମାଗି ସମୟ ଦେଇଛନ୍ତି, ତ ଆମେ ୱେଟ୍ କରିବୁ, ଦେଖିବୁ କ'ଣ ଆଶା ତ କରାଯାଉଛି ଉତ୍ତମ ହେବ ବୋଲି।
ଯେ ଆପଣ ମଧ୍ୟ ଏଠି ପହଞ୍ଚିଛନ୍ତି।
ଆଜ୍ଞା, ଫାଷ୍ଟ କଥା ଆପଣଙ୍କୁ ଧନ୍ୟବାଦ, ଯିଏକି ଆପଣ ବହୁତ ମୂଲ୍ୟ ସମୟ କାଢ଼ି ଆମ ପାଇଁ ସମୟ ଦେଲେ। ରାଜଧାନୀ ରିପୋର୍ଟକୁ ଧନ୍ୟବାଦ, ଆଉ ପିଡ଼ିଙ୍କୁ ବି ଧନ୍ୟବାଦ। ସେ ନୂଆ ଜଏନ୍ କରିଛନ୍ତି ବର୍ତ୍ତମାନ, ଆଉ ବହୁତ କମ୍ ସମୟ ଭିତରେ ଆମ ମାନେ ପ୍ରତିନିଧିମାନଙ୍କୁ ଡାକିଲେ, ଆମ ସହିତ ଆଲୋଚନା କଲେ। ଏତିକି ଆମେ ରିକ୍ୱେଷ୍ଟ କରୁଛୁ ପିଡ଼ିଙ୍କ ପାଖରେ, ଯେତେ ଶୀଘ୍ର ହେବ ସେ ଯାହା ଆଲୋଚନା କରିଛନ୍ତି ସେଇଟା ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଅମଳକୁ ଆଣନ୍ତୁ। ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ କ'ଣ ହେଉଛି କି ଆମର ଯେଉଁ ପ୍ରୋଜେକ୍ଟ ଆସିବାର ଅଛି ଏ ବିଜେପି, ସେ ପ୍ରୋଜେକ୍ଟଟା ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଯଦି ଆଣନ୍ତେ ତାହେଲେ ବହୁ ସଂଖ୍ୟାରେ ପିଲାମାନେ ମାନେ ନିୟୋଜିତ ହୁଅନ୍ତେ, ଆଉ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ବହୁତ ସୁବିଧା ହୁଅନ୍ତା। ବର୍ତ୍ତମାନ ଯେଉଁ ଛଟେଇ ହେଇଯାଇଛି ତା ବିଷୟରେ ମଧ୍ୟ ପିଡ଼ି କଥା ହେଇଛନ୍ତି। ସେ ଯେଉଁ 3 ମାସ ହେଉ କି 2 ମାସ ହେଉ, ଯାହା ଟାଇମ୍ ଲାଗିବ ନୂଆ ପ୍ରୋଜେକ୍ଟ ଆସିବା ପାଇଁ, ସେଇ ପ୍ରୋଜେକ୍ଟ ଆସିଲା ପର୍ଯ୍ୟନ୍ତ ତାଙ୍କୁ ଯଦି ଆଉ ଥରେ ଥଇଥାନ କଲେ ଆମେ ତାଙ୍କ ସହିତ ସବୁବେଳେ କୃତଜ୍ଞତା ସହିତ ରହିବୁ। ତା ବାଦରେ କ'ଣ ହେଉଛି କି ଗଭର୍ଣ୍ଣମେଣ୍ଟ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଜେପି ସରକାରକୁ ମଧ୍ୟ ଆମେ ଜଣାଇବାକୁ ଚାହୁଁଛୁ ଯେ ସବୁ କାମ ସବୁ ଅଫିସରେ ଆଉଟସୋର୍ସିଂ ଡାଟା ଏଣ୍ଟ୍ରି ଅପରେଟର ନହେଲେ କାମ ହେବ ନାହିଁ। ଯେତେ ଅଫିସର ହୁଅନ୍ତୁ, ଯେତେ ଯାହା ହୁଅନ୍ତୁ, ସେମାନେ ସବୁବେଳେ ଆଉଟସୋର୍ସିଂ ପିଲା ଉପରେ ହିଁ ଡିପେଣ୍ଡେଣ୍ଟ ରହୁଛନ୍ତି। ସେଥିପାଇଁ ଏଇ ଜିନିଷକୁ ଆମର ଯେଉଁ ଛଟେଇ ହେଇଯାଇଛି ତାକୁ ଧ୍ୟାନରେ ରଖିକିରି ଆମ ପାଇଁ କିଛି ନା କିଛି ଶୀଘ୍ର କଲେ ଆମେ ବହୁତ ଖୁସି ହେବୁ।
ସାର୍, ମୁଁ ଏତିକି କହିବି, ପୂର୍ଣ୍ଣ ଭାଇ ଯାହା କହିଲେ ମୁଁ ସେ କଥାରେ ସହମତ। ଯଦି ଆମକୁ ଏବେ ଯଦି ଆମକୁ ଚାକିରି ଛଟେଇ ଦିଆଯାଏ, ତାହେଲେ ଆମେ କୁଆଡ଼େ ଯିବୁ? ଆମର ଛୋଟ ଛୋଟ ଛୁଆ ପିଲା ଅଛି, ଆମେ କୁଆଡ଼େ ଯିବୁ ସାର୍? ଆମକୁ କିଛି ଦରକାର ନାହିଁ, ଆମକୁ କଣ୍ଟିନ୍ୟୁଅସ୍ ଦରକାର। ବାସ୍, ନୂଆ ପ୍ରକଳ୍ପ ଯୋଜନା ଆସିଲେ ଆମକୁ ସେଥିରେ ରିଏଙ୍ଗେଜ୍ କରାଯାଉ, ସେତିକି ମିଳୁଛି।
ମୁଁ ବି ସେଇ ସେମ୍ କଥା ବି କହିବି, ସେ ଭଉଣୀ ଯାହା କହିଲେ। ଆଉ ଆମକୁ ଛଟେଇ କରିଦେଲେ ଆମେ କୁଆଡ଼େ ଯିବୁ? ଆଉ ପୁନର୍ନିଯୁକ୍ତି କରାଯାଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।